ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ସକାଲର ଟାଇମ୍ ହେଇଛେ 6:30। ଆଉ ମୁଇଁ ଇଟା ଉଠି ଉଠା କରି ବନ୍ଧା ଚତରା ସବୁ ସାରି ଦେଇଥିଲି ନ। ଆଉ ଆଜ୍ଞା ଆଉ ବାବୁ ଶୁଇଛନ୍ ତେଲ୍। ପେନ୍ ବହୁତଟେ ବର୍ଷା ହଉଛେ, କେତେବେଲୁ ରାତିନୁ ବର୍ଷୁଥିଲା ଯେ ନି ଜାନି କହୁନ୍ ତ। ବେଲେ ମୁଇଁ ଉଠିଲି ବେଲକେ ପେନ୍ ବର୍ଷା ହଉଥିଲା, ତ ଟିକେ ବାଗିର ଅଟକିଲି, ଯଦି ପେନ୍ ଯଦି ଛିଟକେଇ ଦେବା ବେଲେ ଖୁରିକିନା ମାଜ୍ମି ବାହାରେ କହିକରି। ତ ଟିକେ ଟାକଲି ବେଲେ ନି ଛାଡ଼ଲା। ବେଲେ ଇଟା ମୁଇଁ ଇନକେ ଆନିକରି ଇଟା ସେ ଆମର୍ ହଲ୍ର ସାମ୍ନା କୁହନ୍ ତ, ପୁରା ଦୁଆର ସାମ୍ନା ଏନ ହେନ୍ତା ଖଣି ତ ଆନିକରି ଇଟା ମାଜି ଦଉଛେ। ସକାଲୁ କେତେ ଭିଜିମି ବୋଲିକରି ଭାବଲି। ଦେଖୁନ୍, ଇଟା ପାଏନ୍ ବର୍ଷୁଛେ। ସକାଲୁ ସକାଲୁ କେତେ ଭିଜିମି, ଆପଣମାନେ ତ ଜାନିଛନ୍, ମୁଇଁ ହେତେ ସକାଲୁ ହିଁ ନି ଗାଧେ। ବେଲେ ହେନ୍ତେ ହିଁ ତ ବାଦଲ ବର୍ଷା କରୁଥିଲା ବି ବେଲେ ହଦରା ଲାଗ୍ସି ଦେଖିବେ ତ। ବେଲେ ଇଟା ସବୁ ଖୁରିକିନାକେ ଏନ୍ତା କରି ମାଜି ଦଉଛେଁ। ମାଜି ମୁଜା କରି ଇନ ଧୁଇଦେମି ସବୁକେ। ଏଇଟା ପେନ୍ ଆନୁଛେଁ। ଆଉ ଚାଲୁନ୍ ଯିମା ଇହାଦେ କିନି ଖୁରିକିନାକେ ସବୁ ଧୁଇ ଧୁଆ ସାରିଦେମି। ଆଉ ବାବୁକେ ଉଠାମା। ବାବୁ ଆଉ ଆଜ୍ଞା ଶୁଇଛନ୍ ତେଲ୍। ଚାଲୁନ୍ ଦେଖମା। କौन ଆମର୍ ବାବୁ ଶୁଇଛେ ତେଲ୍ ବ୍ଲାଙ୍କେଟ୍ ଉଢ଼ି କରି। ଶୀତ ଲାଗୁଛେ ନି ବେଟା? ଦେଖିଦେ ୟାର, ଉଠ ଉଠ। କହ, ଫ୍ରେଣ୍ଡସ୍ ମାନଙ୍କୁ କାଣା କହିବୁ କେଁ?
Good morning friends.
ଆଜି ସଣ୍ଡେ କହ।
ଆଜି ସଣ୍ଡେ। ପାଣି ବର୍ଷୁଛି କେ?
ହଁ। 8 ବାଜିଲାନ, ନୁହେଁ ଉଠେ ତେଲ୍ ଆମର୍ ବାବୁ, ମୋର୍ ସୁନ୍ଦରୁ ବାବୁ। ମୋର୍ ବାପା କେନ୍ଟା ଗା?
ଇଟା।
ମୋର୍ ଧନ କେନ୍ଟା ଗା?
ଇଟା।
ମୋର୍ ସୁନାର ମାଲି କେନ୍ଟା ଗା?
ଇଟା।
ମୋର୍ ବେକର ମାଲି କେନ୍ଟା ଗା?
ଇଟା।
ଇଟା ପରେ ଇଟା, ଇଟା, ଇଟା। ମୋର୍ ବେକର ମାଲି ଇଟା ପରେ ଆଉ ଦରକାର ନେନ, ଆଉ କିଛି ନି ଘିନୁନ। ଇଟା ତ ସବୁ କିଛି ଏନି ବେଟା?
ହଁ।
ଯେ ଉଠବୁ କି ଯେ?
କି ପେନ୍ ବର୍ଷୁଛି।
ଅଲସୁଆ ଦୁଃଖ ପାଏ।
ମୋର୍ ବାବା ବି ତ ଶୋଇଛନ୍ତି।
ତୋର ବାପା ବି ଶୋଇଛନ୍ତି। ବାପାକେ ଟିକେ ଦେଖେଇଦେଲି ବେଟା। ଉଡ଼ି ଉଡ଼ା କରି ଶୋଇଛନ୍। ଆଜି ପେନ୍ ବର୍ଷା ହଉଛେ ତ। କେନ୍ତା ପାଏନ୍ ବର୍ଷୁଛେ ଦେଖିଲେ ତ। ଏଇଟା ବ୍ରସ୍ କରବାର୍ ଲାଗି ମୁଇଁ ବାହାରି ଯାଇଛେଁ। ହେନ ଏକା କରିଦଉଛେଁ ନ। ବାହାରେ ହେନ କହୁନ୍ ତ, ବାହାରେ ବାଗିରଟା ହେନ। ପୁରା ଲାଷ୍ଟ ଆଡ଼େ ଏଇଟା କରୁଛେଁ। ସବୁ କାମ୍ ଧାମ୍ ସାରି କରି ଟିଫିନ୍ ପତର୍ କିଛି ନି କରବାର୍ ତା। ଦୁଇ ବାପ ପୁରା ଲେଟ୍କେ ଉଠ୍ସନ୍ ବେଲେ କରିଦେସି ଭାବଲି। ଆଉ ତାପରେ ଯେଉଁ ଇଟା କରିକୁରା ସାର୍ମି ଆଉ କାଣା କାଣା ବନାମା ଟିକେ ଖାଏବାର୍ ଲାଗି। ମୁଇଁ ଇଟା ଆସିଯାଇଛେଁ, ଖାଏବାର୍ଟା ବନଉଛେଁ। ଆଜ୍ ଭାବଲି କିନି ରାତିରଟା କିନି ସେଟା ଟିକେ ଥିଲା ମସଲା ଟିକେ ଭାଜଲାଟା। ବେଲେ ଏଇଟା ସୋର୍ଷ ତେଲ୍ ମୁଇଁ ନେଇଛେଁ, ଝାଲମୁଢ଼ି ବନଉଛେଁ। ଝାଲମୁଢ଼ି ବନାବାର୍ ଲାଗି ମୁଇଁ ନେଇଛେଁ କଷା ମସଲା ଆଉ ସୋର୍ଷ ତେଲ୍, ମିକ୍ସଚର୍, ପିଆଜ, କଞ୍ଚା ମିର୍ଚା ଆଉ ଲେମ୍ବୁ। ଏନ୍ତା କରି ଦିନେ ବନେଇ ଦେଖିବେ, କେତେ ଟେଷ୍ଟି ଲାଗ୍ସି। ବେଲେ ଆଜ୍ ଭାବଲି ବାଦଲ ବାଦଲ କରୁଥିଲା ବେଲେ ଆଜ୍ଞା ବି ତ ନି ଖନେ, ସେନ୍ତେ ହିଁ ରହେବାର୍ ଛୁଟି ହେ ବେଲେ ଟିକେ କରିଦେସି ବୋଇଲି ଆଉ କହେ ଭାବଲି। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ ଆଉ ମିର୍ଚାକେ ଦେଇ ଦଉଛେଁ। ହେଟା ମସଲା ଦେଇ ସାରିଲିନ। ହାତେ ଗୁଲୁଛେଁ ବେଲେ କିନି ଚାମଚରେ ନି ହେଲା ବେଲେ ହାତେ ସାନି ଦେସି ଭାବଲି। ଆଉ ତାପରେ ଏଇଟା ଲେମ୍ବୁ ଟିକେ ଦେଇ ଦଉଛେଁ। ଲେମ୍ବୁ ଦେଇ ସାରିଲା ପରେ ତାପରେ ମିକ୍ସଚର୍ ଦେମା। ଟିକେ ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ, ଲମ୍ବା ହେଇଯିବା ବୋଲିକରି। ତ ଏଇଟା ଦେଖୁନ୍, ହାତେ ମୁଇଁ ସାନି ଦଉଛେଁ। ଆଉ ଟିକେ ଖେଇ ଦେଖ୍ମି। ରେଡ଼ି ହେଇଯାଇଛେ ଦେଖୁନ୍ ମୋର୍ ଝାଲମୁଢ଼ି। ଏନ୍ତା କରି ଯେନ୍ ଯେନ୍ ମାନେ ନି ବନନ୍, ଟିକେ ବନେଇ ଦେଖିବେ। ପୁରା ଘରର୍ ଜିନିଷ୍ ଏନ, ବାହାରିଆ ହେନ୍ତା କିଛି ହେନ୍ତା ସସ୍ ଫସ୍ କିଛି କିଛି ଆଡ଼୍ ନି କରି ମୁଇଁ। ଖାଲି ମିକ୍ସଚର୍ ଟିକେ ଆଉ ତେଲ୍ ଟିକେ ଆଉ ପିଆଜ ଆଉ ବଟା ମସଲା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ବହୁତ ଭଲରେ ଥିବେ।
ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 6:30, ଆଉ ଦିନ ହଉଛେ ରବିବାର, ତାରିଖ ହଉଛେ 19 ତାରିଖ। ତ ସିଧା ମୁଇଁ ଇଭିନିଂରେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ିଛେଁ। କାଁ ହେଲେ କି ଆଜି କିନି ଲାଇନ୍ ନି ଥାଇ ଆଉ ବର୍ଷା ପାଗେ ତ ଜାନୁଛନ୍ ଆପଣମାନେ। ତ ମୁଇଁ କିଛି ବି ହେନ୍ତା ଆଉ ଟିକେ ମିକେ ଯାହା ହେଇଛେ କରିଛେଁ, ଆଉ ବାକି କିଛି ନି କରିନ। ତ ସେଥିଲାଗି ସରି ଇଭିନିଂରେ ମୁଇଁ ଭେଟ ପଡ଼ବାର୍ ଲାଗି। ତ କାଁ କର୍ମା, ହେନ୍ତା ହେଇଯାଏସି ନି କେଁ, ଆପଣମାନେ ତ ବୁଝିପାରୁଥିବେ। ତ କାଲ୍ନୁ ଆଜ୍ ତକ୍ ଯେନ୍ମାନେ ନୂଆ କରି ମୋର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ତାକୁ ବହୁତ ବହୁତ welcome. ଯେନ୍ମାନେ ଆଗରୁ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାକୁ ବହୁତ ସାରା ଦିଲ ସେ thank you so much. ଆଉ ଯେନ୍ମାନେ ଆସିଯାଇଛନ୍ ବର୍ତ୍ତମାନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରବେ। ଏତ୍କି ବେଲ ତକ୍ ଲାଇକ୍ ନି କରବାର୍ ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ, ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। କମେଣ୍ଟ କରବାରଟା ବାକି ନି ଭୁଲବେ। କମେଣ୍ଟ କଲେ ଏତେ ବଢ଼ିଆ, ଏତେ ଖୁସି ଲାଗ୍ସି ଯେ ନି କହୁନା। ସବୁବେଲେ ମୁଇଁ ଟାକିଥିସି ଆପଣମାନଙ୍କର କମେଣ୍ଟକେ, କେତେବେଲେ ସେ କମେଣ୍ଟ ଆସ୍ବା, ମୁଇଁ ରିପ୍ଲାଏ ଦେମି ଭାବସି। ବହୁତ ବଢ଼ିଆ ଲାଗ୍ସି, କେତେ ଆହୁରି ପୁରା ନିଜର ଲାଗ୍ସି ଆପଣମାନଙ୍କୁ। ଆଉ ମୋତେ ଏତେ ସପୋର୍ଟ କରଛନ୍, ଏତେ ଭଲ ପାଇବାର ଦଉଛନ୍। ପ୍ଲିଜ୍ ମୋର୍ ଭିଡ଼ିଓକେ ତ ଦେଖୁଛନ୍, ଲାଇକ୍ଟେ ଜରୁର କରବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ପୁରା ଫ୍ରିରେ ହେସି। ଆଜ୍ଞା ଯାଇଛନ୍ ଟ୍ୟୁସନ୍ ପଢ଼େଇ, ଟ୍ୟୁସନ୍ ପଢ଼େଇ କରି ନୁହେଁ ଆସନ୍ତେ। ଆର୍ ଦେଖୁନ୍ ଆମର୍ ବାବୁକେ କେନ୍ତା ଦୁଷ୍ଟାମି କରୁଛେ ଯେ ଦେଖୁନ୍।
ମୁଇଁ ଫୁକା ନେଇଛେ।
ଆଉ ବାବୁ କିନି ଆଜକା ତାର ମାମା କାକା,
ଫୁକା ନେଇଛେ।
ବାବୁ କିନି ତାର ମାମା କାକା ମାନଙ୍କର ସାଙ୍ଗେ ଫେର୍ ଘାଏ ଯାଇଥିଲା ବିଶ୍ୱକର୍ମା ବାବାକେ ଦର୍ଶନ କରି। ଦେଖୁନ୍ ଆମର ବାବୁ ବେଲୁନ ଆନିଛେ।
ଫୁକା ଆନିଛେ।
କିଏ ଘିନି ଦେଇଛନ୍ ବେଟା, କହିଦେ।
ମୋର୍ କାକା।
ତାର କାକା ପରେ ଘିନି ଦେଇଛନ୍।
ମୋର୍ ଭାଇକେ ବି ଗୁଟେ ଘିନି ଦେଇଥିଲେ।
ଆଉ ଆମର ବାବୁ କିନି ଫୁରାଟେ ଦେଖୁନ୍ ଆମର ବାବୁ।
ମୋର୍ ଭାଇ ମୋର୍ ଭାଇକେ ବି ଘିନି ଦେଇଥିଲେ ଯେ ତାକରଟା ଫାଟିଗଲା।
ଆଉ ଦେଖୁନ୍ ଆମର ବାବୁ କିନି ଗାଧିନି, ଦେଖୁନ୍ କାଲିର ସାର୍ଟକେ ପିନ୍ଧିଛେ ତେଲ ବାବୁ।
ତାପରେ ଫେର୍ ନୂଆଟା ଘିନି ଦେଲେ। ମୋର୍ ବାପା ତ ନି ଗାଧେଇ କରି ଖା ବୋଇଲେ।
ତାର ବାପା ପରେ ନି ଗାଧ ଆଉ ଖା କହିଲେ ଯେ ଖାଇ ନେଲା ନି ବେଟା। କାଣା କି ହେଲେ ଗାଧବା ଛୁଆଟାକ। ବହୁତ ପୁରା ବର୍ଷା ହେଲା ଯେ ପୁରା କିନି ପୁରା ସିଧା 2 ବଜେ ତକ୍ ପୁରା କଣ୍ଟିନ୍ୟୁ ହେଇଛେ।
ବୁମ୍ ବୁମ୍ ବୁମ୍। କଥା ହଉଥା।
ବେଲେ ପୁରା ରଜ ରଜ ନି ବର୍ଷେ କହୁନ୍ ତ, ଏନ୍ତା ଝୁପୁର ଝୁପୁର ବି କରିଥିଲା। ତ ସକାଲୁ ତ ବାକି ମୁଇଁ କିଛି କାମ ଧାମ କରି ପାନି, ଦେଖିଥିବେ ତ ମୁଇଁ ପୁରା ଆମର୍ ସେ ଯେନ୍ ହଲ୍ ବାଗିର ଅଛେ, ସେନ ହିଁ ମୁଇଁ ଖୁରି ଘିନାକେ ମାଜିଛେଁ। ତ ଆଜ୍ଞା ଟ୍ୟୁସନ୍ ନୁ ନି ଆବାର୍ ତେନ୍, ଆଉ ଆଜ୍ଞା ଫୋନ୍ କରିଥିଲେ ମାଂସ ଟିକେ ନେମି କହିକରି, ଚିକେନ୍ ଆନମି କହୁଥିଲେ। ତ ମୁଇଁ ଯେନ୍ତା ରାନ୍ଧସି ମୋର୍ ଷ୍ଟାଇଲ୍ରେ, ଏନ୍ତା ସାଧା ସିମ୍ପଲ୍ ହିସାବେ ଝଟପଟ ଯେନ୍ତା ହେଇଯାଏସି ସେନ୍ତା ଟାଇପ୍ରେ ମୁଇଁ ରାନ୍ଧମି ଆପଣମାନଙ୍କର ସାଙ୍ଗେ।
ଜିଜି ଆନବେ ଏକା ଜିଜି ଆନବେ ଜିଜି।
ଚାଲୁନ୍ ମୁଇଁ ସେୟାର କରୁଛେଁ ଚିକେନ୍ର ରେସିପି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ମୁଇଁ କାଣା କାଣା କରିଛେଁ ଜାନିପାରିବି। ଆଜ୍ ମତେ ଫୁରସତ ମିଲିଗଲା, ଆଜ୍ଞା ଆସିଲେ ନ ଆଉ କହିଲେ ଚିକେନଟା ମୁଇଁ ଫ୍ରାଏ କର୍ମି ବୋଇଲେ। ଗୁଟେ ଅଲଗା ପ୍ରକାରରେ ପରେ ସେମାନେ ରାନ୍ଧବେ, ଆମର୍ ଯେନ୍ତା ଦେଶୀ ଷ୍ଟାଇଲ୍ରେ ଆଗ କାଲର ତାକର୍ ବୁଢ଼ୀ ମା ମାନେ ଯେନ୍ତା ରାନ୍ଧୁଥିଲେ ହେନ୍ତା ଟାଇପ୍ରେ ରାନ୍ଧମି ଆଉ ଚିକେନ୍ ଫ୍ରାଏ କର୍ମି ବୋଲୁଛନ୍। ତ ଚାଲୁନ୍ ଦେଖ୍ମା ଆଜ୍ଞାଙ୍କର୍ ରନ୍ଧା କେନ୍ତା କରି ଚିକେନ୍ ଫ୍ରାଏ କରଛନ୍ ଯେ ଦେଶୀ ଷ୍ଟାଇଲ୍ରେ। ତ ଚାଲୁନ୍ ଯିମା ଆଉ ଦେଖ୍ମା। ଏନ୍ତା ଫୁରସତ ଟିକେ ଘାଏ ଘାଏ ମିଲତା ବେଲେ ତ ବହୁତ ବଢ଼ିଆ ଲାଗତା ନିକେଁ। ଦେଖୁନ୍ ଇଟା ଚିକେନ୍, ଇଟା ଅଧା କେଜି ଉପରେ ଅଛେ। ତ ଇଟା ଆସିଗଲେ ରନ୍ଧା ଘରକେ ଆଜ୍ଞା। ଆଉ ଇଟା ତେଲ୍ କଢ଼େଇକେ ଗରମ କରିଦେଇଥିଲେ, ଆଉ ଇଟା ତେଲ୍ ପକାଲେ। ଦେଖୁନ୍, ଏତକା ଦେଇଦେଲ ବୋଲି ଗାଲି ହଉଥିଲି ମୁଇଁ ପଛେ, ଟିକେ ଅଧିକା ହେଇଯାଇଥିଲା, ବାକି ମୋବାଇଲରେ କିନି କମ୍ ଦିଶଛି। ତ ଏଥିରେ କିନି ଆପଣମାନେ ଯଦି ଚାହିଁବେ ତ ଲବଙ୍ଗ, ଇଲାଚି ଆଉ ତେଜପତର ଆଉ ଚିନି ଟିକେ ବ୍ୟବହାର କରିପାରବେ, ଏଥିରେ ଆଡ଼୍ କରିପାରବେ। ଆମେ ଟିକେ ପସନ୍ଦ ନି କରୁ ବେଲେ କିନି ଆମେ ଆଡ଼୍ ନି କରି। ତାପରେ ଦେଖୁନ୍, ହେ ତେଲ ଗରମ ହେଲା ପରେ ହଳଦୀ ଦେଲେ ଆଜ୍ଞା, ତାପରେ କଲର୍ ଗୁଣ୍ଡ ଦେଲେ, କଲର୍ ଗୁଣ୍ଡ ଟିକେ ଦେଲେ ସେ ମାଂସ ଟିକେ ତାର୍ ମାନେ କଲର୍ ଆସ୍ବା ବୋଲିକରି। ଦେଖୁନ୍, ଏଇଟା ମାଂସକେ ପକେଇଦେଲେ ଆଉ ଟିକେ ଘାଣ୍ଟବାର୍ କେ ଦେବେ।
ଘାଣ୍ଟୁଛନ୍ ଦେଖୁନ୍, ଟିକେ ଘାଣ୍ଟି ଦେବେ। ଆମେ ଲବଙ୍ଗ, ଇଲାଚି ଆଉ ତେଜପତର କାଁ କରି ନି ଦଉଁ କହୁଛେଁ ଶୁଣୁନ୍। ବେଲେ କିନି ତୁନ୍ ଟିକେ କିନି ଅମୁହାଁ ଲାଗ୍ସି ଆଉ ମାଂସ କିନି ଖେଇ ନି ହୁଏ, ଟିକେ ଅମୁହାଁ ଲାଗ୍ସି କମ୍ ଖାଇଲେ ବି, ଲେକିନ୍ କିନି ଟେଷ୍ଟଟା ମସ୍ତ ଲାଗ୍ସି। ଆମର୍ ଇଲାଚି ଲବଙ୍ଗର ଟେଷ୍ଟ ଯେନ୍ତା ହେଲେ ବି ଅଲଗା ଏ, ଆପଣମାନେ ବି ଜାନିପାରୁଥିବେ। ବାକି ଅମୁହାଁ ଟିକେ ଲାଗ୍ସି, ଆମର୍ଟା ସବୁ ରହିଯାଏସି, ଟିକେ ଖାଇଲେ ବି କିନି ପୁରା ଇଟା ଲାଗ୍ସି ବେଲେ କିନି ଆମେ ନି ଦଉଁ ଆଉ ଏନ୍ତା ରାନ୍ଧସୁଁ। ଝୋଲ୍ କରି କରି ବି ରାନ୍ଧସୁଁ କହୁନ୍ ତ, ଝୋଲ୍ ମାନେ ପୁରା ଶୁଖା କର୍ସୁଁ। ବଏଲର୍ ମାଂସ କିନି ଝୋଲ୍ କଲେ ବି ଅନି ଲାଗେ। ଆଉ ଇ ହଲ୍ଦି ଆଉ କଲର୍ ଦେବାର୍ ମାନେ କାଣା ନ, ଇଟା ଭାଜ୍ବେ କିନି, ଢାପି ଢାପି କରି ଭାଜ୍ବେ ବେଲେ କିନି ବହୁତ ବଢ଼ିଆ ଦିଶ୍ସି। ଦେଖୁନ୍, କଲର୍ ଆସ୍ବା, ନି ହେଲେ ପର୍ରା ଦିଶ୍ସି ବଏଲର୍ ମାଂସକେ ଯେତେ ଭାଜ୍ଲେ ବି। ତ ଦେଖୁନ୍, ଇଟା ଅଧାତିଆ ରେଡ଼ି ହେଇଗଲାନ ଭଜାଟା, ତାର୍ ମାନେ ମସଲା ନୁହେଁ ଦିଅନ୍ତେ। ଦେଖୁନ୍ କେନ୍ତା ଦିଶୁଛି ଯେ, ମସ୍ତ ଦିଶୁଛି, ଲାହାଥି ବି ବଢ଼ବା। ଆମର ଆଜ୍ଞା ରନ୍ଧା ଖାଇବେ। ଏଇଟା ଦେଖୁନ୍, ଏଇଟା ମସଲା ଦଉଛନ୍, ବଟା ମସଲା। ମୁଇଁ ମସଲାରେ ନେଇଥିଲି ଜିରା, ଧନିଆ, ମିର୍ଚା ଦୁଇଟା, ଲେସୁନ୍, ପିଆଜ ଦୁଇଟା, ଅଦା ଟିକେ ନେଇଥିଲି, ଆପଣମାନଙ୍କୁ ନି ଦେଖେଇନ। ଆଉ ତାପରେ ଏଇଟା ଦେଖୁନ୍, ପୁରା ଭାଜିଲେ ଭାଜିଲେ। ଦେଖୁନ୍, ତେଲ୍ କେତେ ଦେଇଛନ୍ ଆଜ୍ଞା ଆଜି। ଦେଖୁନ୍, ଆପଣମାନେ ହେଲେ କହୁନ୍, ମୁଇଁ ଗାଲି ହଉଥିଲି ବୋଲୁଥିଲି କିନି ବେଶୀ ଦେଇ ଦେଇଛ ବୋଲି। ମସଲାକେ ଏଇଟା ତାପରେ ଦେଇଦେଲେ, ତାପରେ ଏନ୍ତା ଭାଜବେ ଭାଜବେ, ତାପରେ ନୁନ୍ ଦେବେ ପଛେ ଟିକେ। ଏନ୍ତା ପୁରା କଷା କରି ପୁରା ଭାଜଲେ କିନି ମସ୍ତ ଲାଗ୍ସି। ପେନ୍ ଫେର୍ ବି ବାହାରୁଛେ ତେଲ୍ ଦେଖୁନ୍ ମାଂସର। ତାପରେ ଦେଖ୍ମା ଚାଲୁନ୍ କେତ୍କି ଦୂର ଗଲାନ ଯେ ମାଂସ। ମାଂସ ଫ୍ରାଏ ପରେ ଏଇଟା ମସ୍ତ ଲାଗୁଥିଲା। ବାକି କହୁନ୍ ତ କେତେ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା ଏଇନି କହୁନ। ତାପରେ ଏଇଟା ନୁନ୍ ଦଉଛନ୍ ଦେଖୁନ୍। ଆଉ ବଏଲର୍ ମାଂସ ହେନ୍ତେ ହିଁ କିନି ଘାଏକେ ହେଇଯାଏସି, ଆପଣମାନେ ଜାଣିଥିବେ। ବେଶୀ ଟାଇମ୍ ବି ନି ଲାଗେ, ଜଲ୍ଦି ସିଝି ଯାଏସି। ଆଉ କିନି ହଲ୍ଦି ଆଉ ଇଟା ହଲ୍ଦି ନି ଦେଲେ କିନି, କଲର୍ ଗୁନି ଦେଲେ ବି ହଲ୍ଦି ଯଦି ନି ଦେବେ ଆଉ ଭାଜବେ ବେଲେ କିନି ପୁରା ଝୋଲ୍ କଲେ ବି ଦେଖିବେ ତ କେନ୍ ଭୁଜି ଭାତିରେ ବି ରାନ୍ଧସନ୍ କିନି, ଯେନ୍ମାନେ ଝୋଲ୍ କରସନ୍ କି ଘରେ ବି ଝୋଲ୍ କରସନ୍, ତ ପୁରା ଧୂପ୍ ଖିରଖିର୍ ଦିଶୁଥିସି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମାଂସ କଷା। କେତେ ଟେଷ୍ଟି ଲାଗୁଛେ ଦେଖୁନ୍, କେତେ ଟେଷ୍ଟି ଟେଷ୍ଟି ଦିଶୁଛେ ଯେ, ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ନି କହୁନ, ପୁରା ଚାଟିକରି ଖେଇଦେବି ଲାହାଥି ବି ଗଲାନ ତ ମୋର୍, ଫେର୍ ମୁଇଁ ଖେଇ ସାରିଛେଁ ବି। ଆଉ ତ ଚାଲୁନ୍ ଦେଖ୍ମା ଆମର୍ ବାବୁ। ତାପରେ ଖେଇ ପିଇ ସାରି ଦେଇଛୁଁ। ତାପରେ ବାବୁ ପଢ଼ୁଛେ। ଏଇଟା ଟାସ୍କ ଦିଆ ହେଇଥିଲା ବେଲେ କିନି ସକାଲେ ନି କରିନ ବେଲେ ଇହାଦେ ଏଇଟା କରୁଛେ। ଖେଇ ପିଇ ସାରିଲୁ ଆଉ କୁହନ୍ତୁ, ତାର୍ ବାପା ଧପଡ଼ାଲେ ବେଲେ କିନି କଲା। ହେନ୍ତେ ହିଁ ବୁଲବାର୍କେ ଜହ ଇଚ୍ଛା କର୍ସି କିନି ଗାଲି ଖାଏସି। ବେଲେ ଏଇଟା ଇଂଲିଶ ଗ୍ରାମାର କରୁଥିଲା। ଦେଖୁନ୍, ଇଂଲିଶ ଗ୍ରାମାର କରୁଛେ। ଦେଖେଇ ଦେସି ଭାବଲି ଟିକେ ଆପଣମାନଙ୍କୁ। ବିଚରା 10 ବଜେ ତକ୍ କରିଛେ ଦେଖୁନ୍ ତ। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।